ପାରାଦୀପ ରାଜନୀତିରେ ଘୋଡ଼ା ବେପାରକୁ ନେଇ ବାପି ସରଖେଲଙ୍କ ଅଭିଯୋଗ। ପୌର ନିର୍ବାଚନ ପରେ ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇପଡ଼ିଛି। ପୌର ନିର୍ବାଚନରେ ବିଜେଡି 7ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଆମ ପାରାଦୀପ ଆମ ପ୍ରଗତିର ସ୍ୱାଧୀନ ପ୍ରାର୍ଥୀମାନେ 8ଟି ୱାର୍ଡରେ ବିଜୟୀ ହେବା ସହିତ ବିଜେପି 3ଟି ଓ କଂଗ୍ରେସ ଗୋଟିଏ ୱାର୍ଡରେ ବିଜୟୀ ହୋଇଥିଲେ। ତେବେ ଅଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହୋଇଥିବା ବେଳେ ଉପାଧ୍ୟକ୍ଷ ପାଇଁ ଆସନ୍ତା 7 ତାରିଖରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଆମ ପାରାଦୀପ ଆମ ପ୍ରଗତିର 8 ଜଣ କାଉନସିଲରଙ୍କ ସହିତ କଂଗ୍ରେସ ପ୍ରାର୍ଥୀଙ୍କ ସମର୍ଥନରେ ବହୁମତ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ହାତ ମିଶାଇବା ସହିତ ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲରେ ବିଜେଡି ନେତା ଓ ବିଜେପି ନେତାଙ୍କ ମଧ୍ୟରେ ଡିଲ୍ ହେବା ସହିତ 30 ଲକ୍ଷ ଟଙ୍କାର ଘୋଡ଼ା ବେପାର ହୋଇଥିବା ନେଇ ବାପି ସରଖେଲ ସାମ୍ବାଦିକ ସମ୍ମିଳନୀ ଡାକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ଆସନ୍ତା ପୌର ନିର୍ବାଚନର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ପାରାଦୀପ ମ୍ୟୁନିସିପାଲିଟିରେ 7 ତାରିଖ ହେବା ପାଇଁ ଯାଉଛି। ତା ଦେହରେ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମେ ଜଣେ କ୍ୟାଣ୍ଡିଡେଟ୍କୁ ଦେଉଛୁ। କିନ୍ତୁ ଆମେ ଖବର ପାଇଛୁ ଯେ ବିଜେଡି ଏବଂ ବିଜେପି ଭିତିରିଆ ଯେଉଁଭଳିଆ ଭାବରେ ଅସତ ମେଣ୍ଟ କରୁଛନ୍ତି, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ। 3 ଦିନ ତଳେ ଏକ ଫାଇଭ୍ ଷ୍ଟାର ହୋଟେଲରେ ଭୁବନେଶ୍ୱରରେ 208 ନମ୍ବର ରୁମ୍ରେ 9ଟା 15 ସନ୍ଧ୍ୟାବେଳେ ଏକ 30 ଲକ୍ଷ ଟଙ୍କାର ଡିଲ୍ ହେଇଛି ଉଭୟ ଦଳଙ୍କର ନେତୃତ୍ୱ ମଝିରେ ଏବଂ ଘୋଡ଼ା ବେପାର ହେବା ପାଇଁ ଯାଉଛି। ଏହି ବିଷୟରେ ଆଜି ଆମେ ଗଣମାଧ୍ୟମକୁ ଡାକିଥିଲୁ ଏବଂ ଆଭିମୁଖ୍ୟ ଆମର ରଖିଥିଲୁ। ଯେଉଁ ନେତାମାନେ କହୁଛନ୍ତି ସମଦୂରତା, ସେମାନେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଦରକାର ଯେ ଆଗାମୀ ନିର୍ବାଚନ ଯେଉଁ 7 ତାରିଖ ଭାଇସ୍ ଚେୟାରମ୍ୟାନ୍ ହେବା ପାଇଁ ଯାଉଛି, ତା ଦେହରେ ସେମାନେ ଇଏ ଘୋଡ଼ା ବେପାରରେ ସାମିଲ ଅଛନ୍ତି କି ନାହିଁ। ଏଇଭଳିଆ ଆଭିମୁଖ୍ୟ ଯଦି ସେମାନେ କ୍ଲିଅର ନ କରନ୍ତି, ତାହେଲେ ପାରାଦୀପବାସୀ ଜାଣିବା ଦରକାର, ନିର୍ବାଚନ ପୂର୍ବରୁ ସେମାନେ ଗୋଟାଏ ରୂପରେ ଆସନ୍ତି ଏବଂ ନିର୍ବାଚନ ପରେ ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ଭୋଟକୁ ବିକ୍ରି କରି ଆଉ ଗୋଟେ ଚେହେରା ଦେଖାନ୍ତି।
ତେବେ ବାପିଙ୍କ ଘୋଡ଼ା ବେପାର କଥାକୁ ନେଇ ଜବାବ ରଖିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ। ଯଦି ବାପିଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ଦେଖାନ୍ତୁ। ବିନା ପ୍ରମାଣରେ କାହାକୁ ଆରୋପ ଲଗାଇବା ହାସ୍ୟାସ୍ପଦ ବୋଲି କହିବା ସହିତ ମିଛରେ ପାରାଦୀପବାସୀଙ୍କୁ ଭ୍ରମିତ କରିବାକୁ ବାପି ସରଖେଲ ଅପଚେଷ୍ଟା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
ପାରାଦୀପବାସୀ ଜାଣିଛନ୍ତି ବାପି ସରଖେଲ କ'ଣ, ପାରାଦୀପବାସୀ ଜାଣିଛନ୍ତି ମୁଁ କ'ଣ। ନିଶ୍ଚିତ ଭାବରେ ଆମେ ଆମ ଷ୍ଟାଣ୍ଡ ରହିବୁ। ଆହୁରି ବି ଗୋଟେ କଥା, ସିଏ ଯେଉଁ କଥା କହିଛନ୍ତି ଆମେ ବିଜୁ ଜନତା ଦଳକୁ ସମର୍ଥନ କରିବୁ କି ନାହିଁ, ଆମେ ଏପର୍ଯ୍ୟନ୍ତ କାହାକୁ ସମର୍ଥନ କରିବୁ ନ କରିବୁ, ଆମେ କ'ଣ କରିବୁ, ଆମେ ସେ ଡିସିସନ୍ ନେଇନୁ। ଆମେ ଯେଉଁ କଥାରେ ସେ ଉଠାଉଛନ୍ତି, ସେ କଥାରେ କୌଣସି ସତ୍ୟତା ନାହିଁ। ଆମେ ପ୍ରାର୍ଥୀ ଦେବୁ କି ନାହିଁ, ସେ ବିଷୟରେ ମଧ୍ୟ 7 ତାରିଖ ଦିନ କ୍ଲିଅର ହେବ। ଆମେ ପ୍ରାର୍ଥୀ ଦେବୁ କି ନାହିଁ, ଆମେ ଯଦି ସମର୍ଥନ ଆମ ସପକ୍ଷରେ କରାଇବାରେ ସଫଳ ହେବୁ, ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବୁ। 7 ତାରିଖ ଯାକେ ସମୟ ଅଛି, 7 ତାରିଖ ଯାକେ ଅପେକ୍ଷା କରନ୍ତୁ। ମୁଁ ତ ସେଇ କଥା କହୁଛି, ଏମଏଲଏଙ୍କ ସହିତ ମୁଁ ଯଦି ବସିଥିଲି, ସେ ରୁମ୍ ନମ୍ବର କହିଦେଉଛି, ତାହେଲେ ସିଏ ତାର ପ୍ରମାଣଟା ଦିଅନ୍ତୁ, କେଉଁ ହୋଟେଲରେ ବସିଛି, ରେଜିଷ୍ଟର କପି ଦିଅନ୍ତୁ। ପ୍ରଥମରୁ ତ ମୁଁ କହି ରଖୁଛି, ବସିବା କଥା ତ ମିଛ, 30 ଲକ୍ଷ କଥା ତ ଅଲଗା କଥା। ସେ ବସିବା କଥାଟା ପ୍ରମାଣ ଦିଅନ୍ତୁ ନା। ଯେଉଁ ହୋଟେଲକୁ ଆପଣ ଯିବେ, ଆଗ ରେଜିଷ୍ଟରରେ ସାଇନ୍ କରିବେ। ସବୁ ପଞ୍ଚତାରକା ହୋଟେଲରେ ସିସିଟିଭି କ୍ୟାମେରା ଅଛି, ସେ ପ୍ରମାଣଟା ଆଣି ଦେଇଦିଅନ୍ତୁ। ଜଣେ ଯଦି ଏତେ କଥା ଜାଣିପାରୁଛି, 9ଟା 15 ସମୟ ପଞ୍ଚତାରକା ହୋଟେଲ 208 ନମ୍ବର ରୁମ୍ ଜାଣିପାରୁଛି, ତାହେଲେ ଏ କଥା ତ ଆଣି ଦେବାକୁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଆମ ପାର୍ଟି ଆମେ କାହା ସହିତ କଥାବାର୍ତ୍ତା ରଖୁନୁ କି କାହା ସହିତ ସମ୍ପର୍କ ରଖିନୁ। ଘୋଡ଼ା ବେପାର କ'ଣ ହେଇଥିବ ତାଙ୍କ ମଧ୍ୟରେ ହେଉଛି। ଯେହେତୁ ସେ ବିଜୁ ଜନତା ଦଳର ବି ଟିମ୍, ସିଏ ଚାହୁଁଛନ୍ତି ଯାହାକୁ ଉପାଧ୍ୟକ୍ଷ କରିବା ପାଇଁ, ସେଥିରେ ତାଙ୍କର ଭାଗ ଛିଡ଼ୁନି। ସିଏ ଗୋଟେ ବାସ୍ତବରେ ଜଣେ ମିଛୁଆ, ଜଣେ ଦଲାଲ, ଜଣେ ହତ୍ୟାକାରୀ, କ୍ରିମିନାଲ କନସ୍ପିରେସିରେ ବିଶ୍ୱାସ ରଖୁଥିବା ଲୋକ। ତେଣୁ ତାଙ୍କ କଥାରେ କୌଣସି ସତ୍ୟତା ନାହିଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।